ପରିସ୍ଥିତିରେ ମୁଁ ଏ ଘରେ ରହିପାରିବିନି।
କଣ କହୁଛ ତମେ ନିଜେ ଜାଣିପାରୁଛ ତ? ତମେ ଯଦି ଏଠି ଚାଲିଯିବ, ଆଉ ତମେ ଏଠୁ ଚାଲିଗଲା ପରେ ମୋ ଭାଗ୍ୟ, ମୋ ଭବିଷ୍ୟତ?
ମୋ ନିଜର ଭବିଷ୍ୟତ କ'ଣ ମୁଁ ନିଜେ ବି ଜାଣିନି ପାୟଲ। କେବଳ ଗୋଟିଏ କଥା ଜାଣିଛି, ଯେଉଁ ସ୍ନେହମୟୀ ମାଟାର ସ୍ନେହର ପରଶ ପାଇ ମୁଁ ଏ ଦୁନିଆ ଦେଖିଛି, ଯେଉଁ ଦେବପ୍ରତିମା ବାପାଙ୍କ ଆଦର ଆକଟ ମୋତେ ଏଇ ବାଟ ଚାଲିବା ଶିଖାଇଛି, ସେଇମାନେ ହେଉଛନ୍ତି ମୋ ପାଇଁ କଥା କୁହା ଠାକୁର ଆଉ ଠାକୁରାଣୀ। ସେମାନଙ୍କୁ ଯେତେବେଳେ ଘରୁ ମାଡ଼ ମାରି ବିଦା କରି ଦିଆଯାଇଛି, କୌଣସି ପରିସ୍ଥିତିରେ ବି ମୁଁ ଏ ଘରେ ରହିପାରିବିନି।
ଶୁଣ କାହ୍ନା, ମୋ ପ୍ରେମ, ମୋ ଭଲ ପାଇବା ଠାରୁ ସେ ମଫସଲି ମଳି ମୁଣ୍ଡିଆ ଦିଟାଙ୍କର ପ୍ରେମ, ଭଲ ପାଇବା ଆଉ ଆଦର କଣ ତମ ପାଇଁ ଏତେ ବଡ?
କାହାକୁ ତମେ କ'ଣ କହୁଛ ପାୟଲ? କାହା ସହିତ ତମେ କାହାକୁ ତୁଳନା କରୁଛ? ବାପା ମାଙ୍କ ସ୍ନେହ ଆଦର ଯଦି ପୁନେଇ ଜହ୍ନର ସଫେଦ ଆଲୋକ ହୁଏ, ପ୍ରେମିକାର ପ୍ରେମ ହେଉଛି ଗୋଟେ ଡାହାଣୀ ଆଲୁଅର ମାୟା।
କାହ୍ନା,
ବାପା ମାଙ୍କ ସ୍ନେହ ଆଦର ଯଦି ପବିତ୍ର ଗଙ୍ଗା ନଦୀର ଛଳ ଛଳ ଧାର ହୁଏ, ପ୍ରେମିକାର ପ୍ରେମ ହେଉଛି ଗୋଟେ କୁହୁଡ଼ି ନଈର ଭ୍ରମ।
ତମେ ମତେ ଦେଇଥିବା କଥା ଆଉ ସୁନେଲି ଭବିଷ୍ୟତ ଗଢିବାର ସ୍ୱପ୍ନ, ସେସବୁ କଣ ଥିଲା ଛଳନା ଆଉ ପ୍ରତାରଣା?
ଉତ୍ତରଟା ଦେଇଦେ କାହ୍ନା।
ପ୍ରୀତମ,
ଜଣ୍ଡିସ୍ ରୋଗୀମାନଙ୍କୁ ସାରା ଦୁନିଆରେ ଯେମିତି ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଏ ଦୁନିଆର ସମସ୍ତେ ତା ସହିତ ଛଳନା କରିଥାନ୍ତି, ଛଳନା।
ପ୍ରୀତମ,
କାହ୍ନା, ଆରେ ତୁ ଯାଇନୁ କଣ ପାଇଁ? ସେପଟେ ତୋ ବାପା ମା ଦିଟା ଦୁଃଖ ଯନ୍ତ୍ରଣା ଆଉଠି ପଡିଥିବେ। ଚାଲ।
ହଁ ଭାଇ, ମୁଁ ଏବେ ଚାଲିଲି।
ନାଇଁ ନାଇଁ କାହ୍ନା, ତମେ ଏଠୁ କୁଆଡେ ବି ଯାଇପାରିବନି। ହେ କାହ୍ନା, ତମକୁ ମୋ ରାଣ, ତମେ ଏଠୁ କୁଆଡେ ଯାଅନି।
କାହ୍ନା ଆଲଫା ଯିବ, କେହି ତାକୁ ଅଟକେଇ ପାରିବେନି। ଚାଲ କାହ୍ନା।
ଓ, ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ଏ ଘରୁ ବାହାର କରିଦଉଛ, ଆଉ ମୁଁ ବି ଦେଖିବି ମୋ କାହ୍ନାକୁ ମୋ ଠାରୁ କିଏ ଛଡେଇ ନବ।
ଡ୍ରାଇଭର।
ଚାଲ କାହ୍ନା, ଭିତରକୁ ଯିବା। ଚାଲ କାହ୍ନା, ଚାଲ, ଆସ କାହ୍ନା।
ନାଇଁ, ମୁଁ ଯିବିନି।
କାହ୍ନା ଆସ।
ନାଇଁ,
କଣ ହେଇଛି? ଏଠି ଏମିତି ପାଟି ଶୁଭୁଛି କାହିଁ?
ମୁଁ ଆସୁଛି ମା।
ଆସୁଛି? କୁଆଡେ ବାହାରୁଛୁ କି?
କାହ୍ନା ଏଠି ରହିବନି ମମି, ସେ ତା ପାଳିତ ବାପା ମାଙ୍କୁ ପଳେଇଯିବ।
ଚୁପ୍! କାହ୍ନାକୁ ଘରୁ ବାହାଘର ହେବ ତୁ କିଏ?
ପଚାର ଆଣ୍ଟି, ସେଇ କଥାଟା ଟିକେ ତାଙ୍କୁ ଭଲ ଭାବରେ ପଚାର।
ଶୁଣ ମା, ସେ ନିରୀହ ମଣିଷ ଦିଟା ମୋ ଲାଗି ଯଜ୍ଞ ହେଉଛି ଶୁଣି କେତେ ଖୁସିରେ ପୁଅଟାକୁ ଆଶୀର୍ବାଦ କରିବେ ବୋଲି ଧାଇଁ ଆସିଥିଲେ। ସେମାନଙ୍କୁ ଯେତେବେଳେ ଘରୁ ମାଡ଼ ମାରି ବିଦା କରି ଦିଆଯାଇଛି, ଏ ଘରେ ମୁଁ ଆଉ ରହିପାରିବିନି।
ନାଇଁ କାହ୍ନା ନାଇଁ, ତୁ ସେମିତି କହନା ବାବା, ତୁ ସେମିତି କହନା।
ତାକୁ ଛାଡ଼ିଦେ ମମି, କିଛି ନହେଲେ ସେ ସେମାନଙ୍କ ପାଖରେ ପହଞ୍ଚି ଟିକେ ସାନ୍ତ୍ୱନା ଜଣେଇ ଆସୁ।
ପ୍ରୀତମ, ତୁ ତ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ମମି,
କେବେଠାରୁ ତୁ ଏ ଘର ମୁରବୀ ପୁଣିଆ ହେଇଗଲୁଣି? କେବେଠାରୁ ଏ ଘର ନିଷ୍ପତ୍ତି ଆରମ୍ଭ କରିଦେଲୁଣି? ଏ ଶୁଣ, କାହ୍ନା ଏ ଘର ଗୋଟେ ପାଦ ବି ସେ ବାହାରକୁ ପକେଇବନି। ଏଇଟା ହଉଛି ମୋ ନିଷ୍ପତ୍ତି।
ଠିକ ଅଛି ଆଣ୍ଟି,
ଚାଲ କାହ୍ନା, ଭିତରକୁ ଚାଲ।
ଆଣ୍ଟି ଠିକ କହିଛନ୍ତି। ଚାଲ କାହ୍ନା, ଭିତରକୁ ଚାଲ।
ନାଇଁ ପ୍ରଜ୍ଞା, କାହ୍ନା ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଯିବ।
କିନ୍ତୁ କାହିଁକି?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, ଯଜ୍ଞ କରିଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମା ମାଡ଼ ମାରି କାହାକୁ ଲୁହ ଗଡ଼େଇ ତା ଅମଙ୍ଗଳ?
ହେଲେ ଏକଥା ତମେ ମତେ କାହିଁକି କହୁଛ?
ଏଇଥିପାଇଁ କହୁଛି, 25 ବର୍ଷ ହେଲା ଯେ ମଣିଷ ତାକୁ କୋଳେଇ କାକି ସ୍ନେହ ମମତା ଦେଇ ମଣିଷ କରିଥିଲେ, ସେମାନେ ଏଠୁ ମାଡ଼ ଖାଇ ଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖିବାକୁ ନଯାଏ, ସେମାନେ ତାକୁ ଭୁଲ ବୁଝିବେନି, ବାର୍ତ୍ତା ପୁରା ବେଇମାନ ବୋଲି ଆକ୍ଷେପ କରିବେନି?
ନାଇଁ ନା,
ଡାଡି ଠିକ ଅଛି ମମି, କାହ୍ନା ଯେତେ ଶୀଘ୍ର ହେଲେ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଚାଲ କାହ୍ନା, ଚାଲ,
ତୁ ଟିକେ ଚୁପ୍ କର ପ୍ରୀତମ। କଥାଟା କଣ ହବ ଆଗେ ମୁଁ ଚିନ୍ତା କରୁଛି। ଏଇ ଶୁଣ, ଆମେ ସେମାନଙ୍କ ପାଖକୁ ଯିବା। ସେଦିନର ଘଟଣା ପାଇଁ ଆମେ ତାଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବା। ହେଲେ କାହ୍ନା ସେଠିକି ନ ଯାଉ।
ନା ମା, ମୁଁ ନିଶ୍ଚୟ ଯିବି।
ଓହୋ କାହ୍ନା, ଏ ତମେ ଟିକେ ଚୁପ୍ ରୁହ। ତା ଛଡା ଆଣ୍ଟି ଯେତେବେଳେ ନିଷ୍ପତ୍ତି ନେଇ ସାରିଲଣି, ସବୁ କଥାରେ ତ ସେ ଅଲରେଡି ନିଷ୍ପତ୍ତି ନେଇ ସାରିଲନ୍ତି ନା।
ଚାଲ କାହ୍ନା, ଭିତରକୁ ଚାଲ।
ନା ପ୍ରଜ୍ଞା, ସେ ଭୁଲ ତମେ କରନି। କାହ୍ନା ସେଠି ଯିବ ଯିବ, ଏଇଟା ମୋ ନିଷ୍ପତ୍ତି।
ଚାଲ କାହ୍ନା, ଆ କାହ୍ନା। ଆରେ ଗାଡ଼ି ବାହାର କରିସାରିଲାଣି, ଆରେ ଚାଲ।
କାହ୍ନା, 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 ଆଣ୍ଟି, ଆଣ୍ଟି, ଏ କାହ୍ନା ଚାଲି ଯାଉଛି ଆଣ୍ଟି, ଆପଣ ତାକୁ ଅଟକାନ୍ତୁ ଆଣ୍ଟି, ଆପଣ ତାକୁ ଅଟକାନ୍ତୁ।
ଚାଲ ଭାଇ।
ତାର କାହ୍ନା ଚାଲିଗଲା ପରେ ମୋ ଭାଗ୍ୟ, ଭବିଷ୍ୟତ ସବୁ କିଛି ଅନ୍ଧାର ହେଇଯିବ।
କିନ୍ତୁ କାହିଁକି? ତୁ କାହ୍ନା ସହିତ ତୋର ସମ୍ପର୍କ କ'ଣ? ତୁ ତ ପ୍ରୀତମକୁ ଭଲ ପାଉ, ତାକୁ ଜୀବନ ସାଥୀ କରିବାକୁ ନିଷ୍ପତ୍ତି ନେଇଛୁ, ସେଥିରେ ତୋ ବାପା ବି ସମ୍ମତି ଦେଇଛନ୍ତି। ପୁଣି କାହ୍ନା ପାଇଁ ତୁ ବ୍ୟସ୍ତ ହେବା ମାନେ କ'ଣ?
ନାଇଁ ମାନେ ଅଙ୍କଲ, ମୁଁ କ'ଣ କହୁଥିଲି କି,
ଶୁଣ ପାୟଲ, କେଉଁ ନଈ କିମ୍ବା ପୋଖରୀ ଘାଟ କି ତୁଠ ଦେଖିଛୁ? ସେଇ ତୁଠରେ ଖଣ୍ଡେ ଖଣ୍ଡେ ପଥରରେ ଶିଉଳି ଲାଗିଥାଏ, ଆଉ ସେଇ ଶିଉଳି ଲଗା ପଥରରେ କେହି ପାଦ ରଖିବାକୁ ଭୟ କରନ୍ତି, କାରଣ ଗୋଡ଼ ଖସିଯିବାର ଭୟ ଥାଏ।
ଅଙ୍କଲ, ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଶିଉଳି ଲଗା ପଥର?
ସେଇଟା ତ ନିଜକୁ ନିଜେ ପ୍ରଶ୍ନ କଲେ ଉତ୍ତରଟା ପାଇଯିବୁ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆପଣ କ'ଣ ସେ ବିଷୟରେ ଡାଡି ମତେ ସବୁ କହିସାରିଛନ୍ତି।
କ'ଣ କହିଛନ୍ତି?
ଆପଣ କେମିତି ଆପଣଙ୍କ ପାଦ ମୋ ଡାଡିଙ୍କ କାନ୍ଧ ଉପରେ ରଖି ଉପରକୁ ଚଢିଛନ୍ତି ଆଉ ଆପଣଙ୍କ ଚେହେରାଟାକୁ ବଦଳେଇ ଦେଇଛନ୍ତି।
Shut up! ମୋର ଲଗାମ ଦେ କହୁଛି।
ତା ନହେଲେ କଣ ଆପଣଙ୍କ ଧମକରେ? ତା ନହେଲେ ଆପଣ କଣ କରିବେ? କଣ କରିବେ ଆପଣ? ଆପଣ ଆଜି ମତେ ଯେମିତି ବେଜିତ କରିଛନ୍ତି, ତାର କିଛି ନା କିଛି ଗୋଟେ ସମାଧାନ ନ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିବିନି। ମୋ ଡାଡିଙ୍କୁ କହି ଆପଣଙ୍କ ଅସଲ ମୁଖଟା ଖୋଲିଦେବି। ଏଇଟା ପାୟଲର ଚ୍ୟାଲେଞ୍ଜ, it is my ପ୍ରତିଜ୍ଞା।
ଛି ଛି ଛି, ଏଟା ତ କହିଲେ ଛୁଆ ବାପ ବୁଦ୍ଧିରେ କେତେ ସୁନ୍ଦର ଅଭିନୟ କରିପାରୁଛି। ଆସ ପ୍ରଜ୍ଞା।
ନା, ମୋ କାହ୍ନା ଘରକୁ ଫେରି ନ ଆସିବା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ପ୍ରଜ୍ଞା,
ମୁଁ କାହ୍ନାର ଗର୍ଭଧାରିଣୀ ମା। ସେମାନେ ମୋ ସହିତ ଜିଦି ମାରିକି ଯାଇଥିଲେ ମୋ ପାଖରୁ ମୋ କାହ୍ନାକୁ ଛଡ଼େଇ ନେବେ ବୋଲି, ଆଉ ତମେ ବି ସେମାନଙ୍କ କଥା ରଖିବାକୁ ଯାଇ ସେମାନଙ୍କ ପାଖରେ ମୋ ମା ବୁଢ଼ାକୁ ଛୋଟ କରିଦେଲ ନା।
ଓ କାହ୍ନା, ଓ ପ୍ରଜ୍ଞା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ଆରେ ତମେ ବୁଝୁନ କାହିଁକି? ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। କାହିଁକିନା ତମର ହିଁ ତମର, ସବୁବେଳେ ତମର। ସେମାନଙ୍କର ଯଦି ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସେମାନେ କାହ୍ନାକୁ ଆମ ସହିତ ଛାଡ଼ିଦେଲେ କାହିଁକି?
ତାହେଲେ କାହ୍ନା ଏଠୁ ପଳେଇଗଲା କାହିଁକି?
ସେ ପଳେଇ ଯାଏନି, ମୁଁ ତାକୁ ପଠେଇ ଦେଇଛି।
ତମେ ତାକୁ ପଠେଇ ଦେଇଛ?
ହଁ, କାରଣ କାହ୍ନାର ଜୀବନ ପ୍ରତି ଜୀବନ ନଷ୍ଟ କରିବା ପାଇଁ ଏଠି ଚକ୍ରାନ୍ତର ଜାଲ ବିଛା ଯାଇଥିଲା।
କହୁଛ ତମେ?
ହଁ ପ୍ରଜ୍ଞା, ବେଇମାନ ପ୍ରଳୟ ତା ଝିଅକୁ ଲଗାଇ ପ୍ରୀତମର ମୁଣ୍ଡକୁ ଖାଇଲା ପରେ କାହ୍ନାକୁ ତା ପ୍ରେମ ଜାଲରେ ଛନ୍ଦିବାକୁ ବସିଥିଲା।
ଭଗବାନ, କଣ କହୁଛ ତମେ ଏସବୁ?
ମୁଁ କହୁନି,
ହେ ଭଗବାନ,
କାହ୍ନା ଆଉ ପ୍ରୀତମ ଦି ଭାଇ ଯାକ ମତେ ସବୁ କଥା କହିଛନ୍ତି। ଖାଲି ସେତିକି ନୁହେଁ, ସେ ବାପା ଝିଅ ଦିଟା ଆମ ପରିବାର ଭିତରେ ଯୋଉ ଷଡ଼ଯନ୍ତ୍ର ଚାଲି ଆରମ୍ଭ କରିଛନ୍ତି, ସେ କଥା ତମେ ଶୁଣିଲେ କ'ଣ ନାହିଁ କ'ଣ କରି ବସିବ।
ହେ ଭଗବାନ, କଣ ଶୁଣୁଛୁ ମୁଁ ଏସବୁ? ସେ ପ୍ରଳୟ ବାବୁ?
ରୀତିମତ ଗୋଟେ ଶୈତାନ, ବେଇମାନ, ବିଶ୍ୱାସଘାତକ, ଧୋକାବାଜ। କିନ୍ତୁ ସେଇଟାକୁ ଆମେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନଥିଲେ। କାହ୍ନା ଏ ଘରକୁ ଆସିଲା ପରେ ଧୀରେ ଧୀରେ ସବୁ କଥା ଜାଣିବାକୁ ପାଇଲା, ଆଉ ତାଙ୍କ ମରଣ ଯନ୍ତ୍ରଣା ପ୍ରୀତମକୁ ଉଦ୍ଧାର କରିବା ପାଇଁ ପାୟଲ ସହିତ ଆପଣାର ମଣିଷ ଅଭିନୟ କଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ପ୍ରଜ୍ଞା? ଯେଉଁ ପ୍ରୀତମକୁ ଆମେ ଭଲ ବାଟକୁ ଆଣିପାରିନଥିଲେ, କାହ୍ନା ତାକୁ ବିଲକୁଲ ବଦଳାଇ ଦେଇଛି।
ମିଛ, ସମ୍ପୂର୍ଣ୍ଣ ମିଛ। ଯୋଉ ପୁଅକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି, ଯାହାକୁ ନେଇ ମୋ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲି, ସିଏ ଯେତେବେଳେ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲା, ସିଏ ଆଜି ବଦଳି ଯାଇଛି ଏକଥାକୁ ମୁଁ ବିଶ୍ୱାସ କରିବି କେମିତି? ସମ୍ପୂର୍ଣ୍ଣ ମିଛ। ହୁଏତ ସେମାନଙ୍କ କଥାରେ ପଡି ବଦଳି ଯିବାର ତାର ଗୋଟେ ଆଉ ଗୋଟେ ନୂଆ ନାଟକର ଅଭିନୟ ହେଇପାରିଥାଏ।
ମୁଁ ଜାଣେ ମମି, ମୋ ଭଳି ଗୋଟେ କୁଳାଙ୍ଗାର କୃତଘ୍ନ ପୁଅକୁ ଏ ଦୁନିଆରେ କୌଣସି ବାପା ମା ବିଶ୍ୱାସ କରିବେନି।
ପ୍ରୀତମ,
ମମି, ତୁ ପରା ମୋ ମା। ବିଶ୍ୱାସ ନ ଦେଲୁ ନାହିଁ, ସ୍ନେହ ନ ଦେଲୁ ନାହିଁ, ହେଲେ ତୁ ଯଦି ରାଗ ରଖୁ କି ଅଭିମାନ କରୁ, ସେଇଟା ମୋ ପାଇଁ ଅଭିଶାପ ହେଇଯିବ ମମି। ଆଉ ନର୍କ ଯନ୍ତ୍ରଣା ଛଟପଟ ହେବା ବ୍ୟତୀତ ମୋ ପାଖରେ କିଛି ବାଟ ରହିବନି। ହେ ମମି, ମତେ ତୁ କ୍ଷମା କରିଦେଲୁ ମମି। ଏ ବାଟବଣା ପୁଅଟା ତୁ ମତେ କ୍ଷମା କରିଦେ। ମୁଁ ତ ପାଦ ଛୁଇଁ କହୁଛି ନା ମମି, ମତେ ତୁ କ୍ଷମା କରିଦେ।
ହେ ଜଗନ୍ନାଥ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା।
ବାବୁ, ବାବୁ,
ଆରେ କଣ ହେଲା ହରି?
ଆମର ଏଇ ମୋବାଇଲକୁ ଫୋନ ଆସିଥିଲା।
ହଁ, କଣ ହେଲା?
ଆମର ଯୋଉ ପୋଲ କାମ କୋଉଠି ଚାଲିଛି?
ହଁ, କଣ ହେଲା?
ପ୍ରଳୟ ବାବୁ କୁଆଡ଼େ ଗୋଟେ ଲୋକକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି।
ନାଇଁ,
ସେଇ ରାଗରେ କାମ କରୁଥିବା ଲୋକମାନେ ସବୁ କାମ ବନ୍ଦ କରିଦେଇ ଆମ ଜିନିଷପତ୍ର ଭାଙ୍ଗି ରୁଚି ଫୋପାଡ଼ି ଦେଇଛନ୍ତି, ଆଉ ଆମ ଗାଡ଼ି ଆଉ ଯନ୍ତ୍ରପାତିରେ ନିଆଁ ଲଗେଇ ଦେଇଛନ୍ତି।
ଓ ମାଇ ଗଡ୍, କଣ ହବ ଏଇନା ପରିସ୍ଥିତି? ଦେଖିଲ ଦେଖିଲ ପ୍ରଜ୍ଞା, ସେ ଶୈତାନ ପ୍ରଳୟର କାମ।
ତେବେ କଣ ହବ, କଣ ହବ, ମୁଁ କିଛି ବୁଝିପାରୁନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ଗାଡ଼ି। ମୁଁ ସଙ୍ଗେ ସଙ୍ଗେ ସେ ସ୍ପଟରେ ପହଞ୍ଚି ମୁଁ ସବୁ ନିୟନ୍ତ୍ରଣ ଆଣୁଛି।
ନାଇଁ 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 ପ୍ରୀତମ, ତୁ ସେମାନଙ୍କ ସହିତ ଝଗଡ଼ା କରିବୁନି, ଜମା ପାଟିତୁଣ୍ଡ କରିବୁନି ତୁ।
ନାଇଁ ବଡ଼ ବାବୁ, ସେ ଜମା ଭଲ ଲୋକ ନୁହେଁ। ସେଟାକୁ କେମିତି ଭଗବାନ ସେ ସହିଛନ୍ତି କେଜାଣି।
ଏଇ ପ୍ରୀତମ କଣ ସେଠିକି ଏକୁଟିଆ ଯିବ?
ତୁ ଜମା ବ୍ୟସ୍ତ ହନି ମାମି, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଆସୁଛି ଗାଡ଼ି ଆସୁଛି।
ଏଇ ପ୍ରୀତମ ତ ଏକୁଟିଆ ଚାଲିଗଲା, ସେଠି ଘଟଣା କଣ ଥିବ କଣ ନାହିଁ, ତମେ ଯାଅ ନା, ସେ ଏକୁଟିଆ ଗଲା କଣ ହବ ଯଦି?
ଠିକ ଅଛି ପ୍ରଜ୍ଞା, ତମେ ଆସ, ମୁଁ ଏ ସଙ୍ଗେ ସଙ୍ଗେ ଏସଡିଏମ ସହିତ କଥା ହଉଛି।
ହଉ ଠିକ ଅଛି।
ହଁ ହରି, ମୋବାଇଲଟା ଦେ।
ନିଅନ୍ତୁ ଆଜ୍ଞା।
ମୋ ଗୌରାଙ୍ଗ ସୁନ୍ଦର ତୋର ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ତୋର ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ହେ ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ତୋର ଝୁଲ।
ନାଇଁ ନାଇଁ ନାଇଁ, ମୁଁ ଏସବୁ ସହିପାରିବିନି, ଏସବୁ ଶୁଣି ମୁଁ କେବେ ସହିପାରିବିନି। ଆଜି ହଉଛି ମେଲଣ ଯାତ୍ରା, ଦୋଳ ଯାତ୍ରା, ମୋ କାହ୍ନା ସେଠି ନାଚୁନି, ଗାଁ ଲୋକମାନେ କେତେ ଖୁସି ହଉଛନ୍ତି, ହେଲେ ସେଠି ମୋ କାହ୍ନା ନାହିଁ। ମୁଁ ଏସବୁ ସହିପାରିବିନି, ସହିପାରିବିନି, ମୁଁ ମରିଯିବି, ମୁଁ ମରିଯିବି। ମୁଁ ମରିବି, ମରିବି, ମୁଁ ମରିବି।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ଓ ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ମା ଲୋ ସାବି, ମା, ତୁ ଆଜି ମତେ ବୁଝେଇ ଦେଲୁ ଲୋ, ଏଇ ଜୀବନଟା ଜମା ସିଧା ସାଧା ନୁହଁ।
ବହୁତ ବାଧା ବନ୍ଧନ ଦେଇ ଏ ଜୀବନର ଚକ ଗଡ଼ିଥାଏ। ମଣିଷ ବେଳେ ବେଳେ ଖୁବ ସ୍ୱାର୍ଥପର ହେଇଯାଏ, ସମ୍ପର୍କକୁ ଭୁଲିଯାଏ, ଆଉ ସେତେବେଳେ ସମ୍ପର୍କଟା ବିକଳ ହୋଇ ପଚାରେ ଲୋ।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
କାହିଁକି କାହିଁକି ତୁ ଏମିତି ନିଷ୍ପତ୍ତି ନେଇପାରିଲୁ? ଏ ଦୁନିଆରେ ମୋ ତୋ ଛଡା ଆଉ କିଏ ଅଛି ଲୋ ମୋର? ତୋର ଯଦି ଏମିତି ନିଷ୍ପତ୍ତି ନେବାର ଥିଲା, ତା ଆଗରୁ ତୁ ମତେ ଟିକେ ବିଷ ଦେଇଦେଲୁ।
ନାଇଁ, ସେମିତି କଥା ତମେ ଜମା କୁହନି, ଜମା କୁହନି ତମେ।
ଏଇ ଗୋପୀଟା ପରା ତୋ ବିନା ଅଧା ଅଧା ଲୋ। ଏ ସାବି, ତୁ ଆଜି ମତେ କଥା ଦେ, ଜୀବନରେ ଭୁଲ ଆଉ ଜମା କରିବୁନି, ଜମା କରିବୁନି।
ତମେ କଣ ଭାବୁଛ ତମ ଉପରେ ରାଗ ଅଭିମାନ କରି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଥିଲି? ତମେ କହିଲ ଆଜି ହଉଛି ନନ୍ଦ ଉତ୍ସବ, ଏ ଗାଁରେ ଆଜି ମେଲଣ ପଡ଼ିଆରେ ଆଜି ମେଲଣ ଯାତ୍ରା ଲାଗିଛି, ହେଲେ ସେଠି ମୋ ପୁଅ କାହ୍ନା ନାଚୁନି। କେମିତି ସହିଥାନ୍ତି ମୁଁ, କେମିତି ସହିଥାନ୍ତି? ଏ ଜୀବନ ରଖିକି ଯାହା, ନ ରହିଲେ କ୍ଷତି କଣ?
ନାଇଁ ଲୋ ସାବି, ନାଇଁ। କାହିଁ ସେ ଅମୂଲ୍ୟ କଥା ଗୁଡା ତୁ ତୁଣ୍ଡରେ ଧରୁଛୁ? ହ୍ୟାଲୋ, ଆମେ ଦିଟା ମଣିଷ ପରା ସେଦିନ ତାଙ୍କ ଘରେ ବାଜି ମାରି ଦେଇ ଆସିଲେ ଆମ ଘରେ ଫେରିବ ବୋଲି। ଫେରିବନି ସିଏ? ନିଶ୍ଚୟ ଫେରିବ। ସାବିତ୍ରୀ ଯଦି ତାଙ୍କ ସତୀ ପଣିଆର ଦାମ୍ଭିକତାକୁ ନେଇ ଯମରାଜାଙ୍କ ପାଖରୁ ସ୍ୱାମୀ ସତ୍ୟବାନକୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି? ତୁ ବି ତୋ ମା ପଣିଆର ସମ୍ପର୍କକୁ ନେଇ ଅପେକ୍ଷା କର, ଆମ କାହ୍ନା ନିଶ୍ଚୟ ଆସିବ।
ହଁ, ମୋ କାହ୍ନା ନିଶ୍ଚୟ ଆସିବ।
ଆସିବ ସିଏ।
ଆଜି ସେ କୃଷ୍ଣ ଠାକୁରଙ୍କ ପାଖରେ ମୋ ମା ପଣିଆକୁ ମୁଁ ସମର୍ପଣ କରିଦଉଛି। ଯଦି ପ୍ରକୃତରେ ମୁଁ କାହ୍ନାର ମା ହେଇଥାଏ, ତାହେଲେ ମୋ କାହ୍ନା ମୋ କୋଳକୁ ନିଶ୍ଚୟ ଆସିବ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ କଳା ଚାନ୍ଦ ମୋର, ହେଇଛି ସେ ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୋରାକୁ ସୁନ୍ଦର କରି ଝୁଲ।
ମା,
ଏ କାହ୍ନା, ମୋ ଧନ, ମୋ ସୁନାଟା ଆସିଛି ଲୋ, ମୋ ଧନ ଆସିଛି।
ଏ ସାବି, ମୁଁ କହୁଥିଲି ନା ଆମ କାହ୍ନା ନିଶ୍ଚୟ ଆସିବ ବୋଲି?
ହଁ,
ଦେଖିଲି ତ, ଆମ କାହ୍ନା ଆସିଗଲା। ଆରେ ଆରେ ହେ ଗାଁ ବାଲା, ଆରେ ସମସ୍ତେ ଶୁଣ, ଦେଖ ମୋ କାହ୍ନା ଆସିଗଲା। ଆରେ ସୁଦାମା, ସୁବଳ, କୁଆଡେ ଗଲ? ଆରେ ଦେଖ ରେ, ମୋ କାହ୍ନା ଆସିଗଲା, କାହ୍ନା ଆସିଗଲା।
ହେଲେ ମା, ଆଜି ପରା ନନ୍ଦ ଉତ୍ସବ, ତୁ ମେଳନ ପଡ଼ିଆ ଆଡେ ଯାଇନୁ କାହିଁକି?
କେମିତି ଯାଇଥାନ୍ତି? ମୋ ପୁଅ କାହ୍ନା ତ ମେଲଣ ପଡ଼ିଆରେ ନାଚୁନି, କାହାକୁ ଦେଖିବାକୁ ଯାଇଥାନ୍ତି? ଏଇ ଦେଖୁନୁ, ସେଇଥିପାଇଁ ପରା ମୁଁ ଏ ଦଉଡ଼ିରେ ଆଜି ମରିବାକୁ ଯାଉଥିଲି। ଆଉ ଦେଖିଲୁ, ଏ ନିଆଁ ଲଗା ଦଉଡ଼ିଟା ବି ସେମିତି ମତେ ମୋ ପୁଅ ପାଖରୁ ଛଡେଇ ନେବାକୁ ବସିଥିଲା। ଏ ଦଉଡ଼ି, ତୋର ଏତେ ସାହସ, ତୁ ମୋ ପୁଅ ପାଖରୁ ମତେ ଛଡେଇ ନେବୁ, ଛଡେଇ ନେବୁ ମତେ? ନାଇଁ ନାଇଁ, ସ୍ୱୟଂ ଯମରାଜା ଯଦି ଆସି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ କହନ୍ତି, ସିଏ ମତେ କେବେ ଛଡେଇ ନେଇପାରିବେନି, ନେଇପାରିବେନି ମତେ, ନେଇପାରିବେନି।
ଏ ମା, ଆରେ ତୁ କଣ ପାଗଳି ହେଇଯାଇଛୁ? ତୋ କଥା ଶୁଣି ମୋ ମୁଣ୍ଡ ବି କିଛି କାମ କରୁନି। ସତରେ କଣ ତୁ ଏମିତି ଗୋଟେ ଭୁଲ କାମ କରିବାକୁ ଯାଉଥିଲୁ? ତୋ ପୁଅଟା ଉପରେ ତୋର ଭରସା ରହିଲାନି?
କାହ୍ନା,
ଆଜି ଯଦି ସତରେ ତୋର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? ମୁଁ କାହାକୁ ମା ମା ଡାକି ତା କୋଳରେ ମୁହଁ ଲୁଚେଇଥାନ୍ତି?
ତୁ ମତେ ଆଉ କିଛି କହନା, ହେଲେ ତୁ ମତେ ଆଜି କଥା ଦେ କାହ୍ନା, ତୁ ମତେ ଛାଡି ଆଉ କୁଆଡେ ଯିବୁନି, ମୋରି ପାଖରେ ତୁ ରହିବୁ।
ମା, ଏ ଦୁନିଆର କୌଣସି ଶକ୍ତି ନାହିଁ ଯେ କାହ୍ନା ପାଖରୁ ତତେ ଦୂରେଇ ଦବ।
କାହ୍ନା।
ମା,
କାହ୍ନା,
ସୁବଳ,
ଆରେ କାହ୍ନା ଆସିଗଲା। ଶଳେ ଭାବିଥିଲା ଆଉ କାହ୍ନା ଆସିବେନି ବୋଲି। କାହ୍ନା।
ହଁ ହଉ, ତମେ ଦିଟା ଏଠିକିନା ଗପୁଥାଅ, ମୁଁ ଯାଉଛି ସିଆଡ଼େ ଭୋଗ ପାଇଁ ସଜାଡ଼ି ଦିଏ, ମେଲଣ ପଡ଼ିଆକୁ ଯିଆ।
ହଁ
ମୋ କାହ୍ନା ଆସୁଛି, ମୋ କାହ୍ନା କିଛି ଖାଇନଥିବ, ତା ପାଇଁ ଟିକେ ଖାଇବାକୁ କରିଦିଏ।
ହଁ
ଏଇଠି ଗପୁଥାଅ, ମୁଁ ଯାଉଛି ହେଲା, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି।
ହଁ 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 ହଁ, ଯା ମା ଯା।
ଆଉ ସୁବଳ, ଏଠିକା ଆଉ କଣ ସବୁ ଖବର କହ।
କାହ୍ନା, ଆ ଖବର ନା ଭାରି ଜବର।
ହଁ, ଆଚ୍ଛା,
ଆଉ କାହ୍ନା, ସବୁଠୁ ବଡ ଖବର ହଉଛି ମୋ ଟାଉଟର ବାବାଟାକୁ ମୁଁ ଘରୁ ବାହାର କରିଦେଇଛି।
ହଁ କଣ?
ଆଉ ୟା ତା ଘର ବୁଲି ବୁଲି ଖାଲି ଖାଉଛି।
ଏ ଶଳା,
ହଁ, ଆଉ ସବୁଠୁ ବଡ ଖବର ହଉଛି ସେ ଯୋଉ ରାଙ୍ଗାକୁ ଧରି ମାମୁଁ ନୀତି କରୁଥିଲା ନା, ସେ ରାଙ୍ଗାଟା ତା ପାଖରେ ଆଉ ନାହିଁ।
ହଁ, ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ଆଚ୍ଛା,
ଆଉ ସେ ଜିଦ୍ ଧରି ବସିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର କରିବ।
ଏ ସୁବଳ,
କାହ୍ନା, ଆରେ ରାଧା ଏଯାଏ ଆସିନି କି?
ହଁ, କାହିଁ ନାଇଁ ତ।
ହଉ, ତୁ ଗୋଟେ କାମ କରେ, ତୁ ମାଉସୀଙ୍କୁ ଧରି ମେଳଣ ପଡ଼ିଆକୁ ଆ, ମୁଁ ସମସ୍ତଙ୍କୁ ଡାକି ମେଳଣ ପଡ଼ିଆକୁ ଯାଉଛି।
ହଁ, ଠିକ ଅଛି,
ଜମା ଡେରି କରିବୁନି, କଣ ଦିଟା ଖାଇ ଦେଇକି ନିଶ୍ଚୟ ମାଉସୀଙ୍କୁ ଧରିକି ଆସିବୁ, ହେଲା? ମୁଁ ଯାଉଛି।
ଓକେ ଓକେ।
ଇଏ କାହ୍ନା ଆସିଗଲା ରେ ଭାଇ।
ମୁଁ ଆସିଛି ବୋଲି ରାଧା କଣ ଏଯାଏଁ ଖବର ପାଇନି ନା ଅଭିମାନ କରି ଆସୁନି? ହେଡ଼େ ଅଭିମାନୀଟା ଯେ ଟିକେ ଟିକେ କଥାରେ ଖାଲି ଅଭିମାନ କରିବ। ସେ କୁଆଡ଼େ ଗଲା କେଜାଣି, ତାକୁ ନ ଦେଖିଲା ଯାଏ ମୋ ମନଟା ଜମାରୁ ବି ବୁଝୁନି। ରାଧା,
ସାତ ରଙ୍ଗ ପରଶରେ ମତେ କରିଦେଲୁ ଓଦା ଓଦା, ରାଧା ଲୋ ରାଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
କିଲୋ, ତୁ କାନ୍ଦୁଛୁ କାହିଁକି? ମୁଁ କଣ କୁଆଡ଼େ ପଳେଇ ଯାଉଥିଲି? ଆଁ? ଏ ରାଧା, ତୁ ତ ଗୋଟେ କିଛି ମନେ ପକଉନୁ ତୋ ପାଉଁଜି କଥା।
ମୁଁ କାହିଁକି ମନେ ପକେଇବି ଯେ? ମୁଁ ପରା ତତେ କହିଥିଲି ତୁ ନ ଆସିବା ଯାଏ ମୁଁ ପାଦ ଏମିତି ଖାଲି ରଖିବି ବୋଲି।
ଏଇ ଦେଖ, ସୁନ୍ଦର କରି ଗଢ଼େଇ ଆଣିଛି ତୋ ପାଉଁଜିକୁ। ଦେଖ, ଏଇ ନେ, ଖାଲି ପାଦରେ ତ ଜମାରୁ ବି ଭଲ ଲାଗୁନି, ପିନ୍ଧିଲେ ତୋ ପାଉଁଜିଟା ପିନ୍ଧିଲେ।
ଦଉନୁ ଦେ।
ନାଇଁ ନାଇଁ, ତୁ ଏଇଠି ବସ୍, ମୁଁ ନିଜେ ତୋ ପାଦରେ ପାଉଁଜି ପିନ୍ଧେଇ ଦେବି। ଆ।
କାଳେ ମାଉସୀ ଚାଲି ଆସିବେ, ତୁ ଯା।
ହଉ, ଠିକ ଅଛି, ମୁଁ ଏଇ ଗଲି ଆଉ ଆସିଲି। ତୁ କୁଆଡ଼େ ବି ଯିବୁନି, ମୁଁ ଆସିଲେ ସାଙ୍ଗ ହେଇ ମେଳଣ ପଡ଼ିଆକୁ ଯିବା, ଠିକ ଅଛି? ମୁଁ ଏଇ ଗଲି ଆଉ।
କି ବୋକା, ତା କଡ଼ିଆଟାକୁ କୋଉଠି ହଜେଇ ଦେଇ ଆସିଛି। ହଉ, ମୋ କାହ୍ନା ପାଉଁଜି ମୋ ପାଖରେ ଅଛି, ମୁଁ ତାକୁ ପଛରେ ପିନ୍ଧି ନେବି। ସତରେ ଏ କାହ୍ନା ପାଖରେ କି କିମିଆ ଅଛି କେଜାଣି, ମୁଁ ତାକୁ ଜମା ବି ବୁଝିପାରୁନି। ତାକୁ ଦେଖୁ ଦେଖୁ ଯେତେ ରାଗ ଥିଲେ ବି ମୋ ରାଗ ଅଭିମାନ କୁଆଡ଼େ ବି ଉଭେଇଯାଏ। ଜାଣିଛୁ କାହ୍ନା, ଭାଇ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଏ ଗାଁ ସାରା ଲୋକ ପରା ଟୁପୁର ଟାପୁର ହଉଛନ୍ତି। ଆଉ ଅଳ୍ପ ଦିନ ପରେ ରାଧା ଆଉ କାହ୍ନାର ବାହାଘର ହବ, ବାହାଘର ହବ।
ଆରେ ବାବା ବାह, ତମର ଏଇ ଆକାଶର ଚାନ୍ଦ ଧରିବା ପାଇଁ ତୁ ତ ଏକଦମ ପାଗଳି ହେଇଯାଇଛୁ ମୁଁ ଦେଖୁଛି।
କିଏ କିଏ ତମେ?
ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର ପ୍ରଳୟ ପାଟଯୋଶୀଙ୍କର ଏକମାତ୍ର ଅଲିଅଳି କନ୍ୟା ପାୟଲ ପାଟଯୋଶୀ, ମାନେ ପ୍ରଜ୍ଞା କମ୍ପାନୀର ଭାବି ମାଲିକିଆଣୀ।
କାହା ପାଖକୁ ଆସିଥିଲେ?
ତୋ ପାଖକୁ।
ମୋ ପାଖରେ କି କାମ?
ମୁଁ କାଲି ଶୁଣିବା ପାଇଁ ପାଉଛି ତୁ କାହ୍ନାକୁ ତୋ ପ୍ରେମ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା କରୁଛୁ।
ହଁ, ମୁଁ କାହ୍ନାକୁ ବହୁତ ଭଲ ପାଏ। ଆମେ ଦୁଇ ପିଲାଦିନର ସାଙ୍ଗ। ସିଏ ବି ମତେ ସ୍ନେହ କରେ, ଶ୍ରଦ୍ଧା କରେ, ତା ଜୀବନ ଠାରୁ ମତେ ବହୁତ ଭଲ ପାଏ।
ମିଛ କଥା, କାହ୍ନା ମତେ ଭଲ ପାଏ ଆଉ କାହ୍ନା କେବଳ ମୋର। କାହ୍ନା କେବଳ ମୋର। ଶୁଣ, ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ, ଆଉ ତା ସ୍ୱପ୍ନଟା ବି ସତ ହୁଏ। ହେଲେ ଏ ଗାଁର ଯୋଉ ନାଳ ନର୍ଦ୍ଦମା ଯଦି ସମୁଦ୍ରରେ ମିଶିବା ପାଇଁ ଚେଷ୍ଟା କରିବ, ତାହେଲେ ଜଗତେ କେବଳ ଜନେ ହସିବେ। ଆଉ ତମେ ବି ଶୁଣି ରଖ,
ପଳାଶ ଫୁଲଟା ଫୁଟିଥାଏ ସତ, କିନ୍ତୁ ଫୁଟେ କେବଳ ସୌନ୍ଦର୍ଯ୍ୟ ପାଇଁ। ନଥାଏ ତାର ବାସ୍ନା, ନା ସେ କୌଣସି ଦେବାଦେବୀଙ୍କ ପୂଜାରେ ବି ଲାଗିପାରେନି।
ଆରେ ବାह, ତୁ ତ ବହୁତ ବଢିଆ କଥା କହୁଛୁ। ଆଚ୍ଛା କହିଲୁ, ତୋ ଦାମଟା କେତେ? ବୁଝିପାରିଲିନି। ମାନେ କାହ୍ନାକୁ ଭୁଲିଯିବା ପାଇଁ ତୁ କେତେ ଟଙ୍କା ନେବୁ? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ?
ଶୁଣ, ଟଙ୍କା ଦେଇ କେବଳ ସମ୍ପତ୍ତି କିଣା କରାଯାଏ, କିନ୍ତୁ ମଣିଷକୁ କେବେ ବି କିଣା ଯାଇପାରେ ନା। ମଣିଷକୁ କିଣିବା ପାଇଁ ହେଲେ
ସୁନ୍ଦର
ହୃଦୟ ଆଉ ମନ ଦରକାର।
ତା ମାନେ ତୁ କଣ କହିବା ପାଇଁ ଚାହୁଁଛୁ? ମୋର ମନ ନାହିଁ ଆଉ ମୁଁ କାହାକୁ ନିଜର କରିପାରିବିନି?
ହଁ, ତମ ଭଳି ଅହଙ୍କାରିଣୀ ନିଜର କରିବା ତ ଦୂରର କଥା, କାହ୍ନା କଥା ଛାଡ଼, ଗୋଟେ ସାଧାରଣ ଲୋକକୁ ବି ତମେ ନିଜର କରିପାରିବନି।
ଆଉ you ଆଉ ତୁ କଣ କରିବୁ? ତୁ ନିଜକୁ କଣ ବୋଲି ଭାବୁଛୁ? କଣ କହିଲୁ? ମୁଁ କାହାକୁ ନିଜର କରିପାରିବିନି, ମୁଁ କାହାର ହେଇପାରିବିନି, ଆଉ ତୁ ଦେହ ଜୀବୀ ବେଶ୍ୟା ହେଇ ଅନ୍ୟମାନଙ୍କ ପାଖରେ ଦେହ ଦାନ କରି ନିଜର ହେଇଯିବୁ। ଏଇ ରାସ୍କେଲ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଆଜି ମୁଁ ତତେ।
ଜୀବନରୁ ମାରିଦେବ ନା କଣ?
ହଁ, ମାରିଦେବି। ଏଭଳି ଦେହଜୀବୀ ଗୋଟେ ମରିଯିବା ଦରକାର।
କହିଲୁ, ମୋ ଭଉଣୀ ଦେହଜୀବୀ ବେଶ୍ୟା?
ହଁ, ତୋ ଭଉଣୀ ଗୋଟେ ଦେହଜୀବୀ ବେଶ୍ୟା।
ହାରାମଜାଦି।
ଭାଇ ରହ।
Murder case true, there is no proof. ଘଟଣାଟି ସତ, କିନ୍ତୁ ତାର କୌଣସି ପ୍ରମାଣ ନାହିଁ।
ଗୋପୀ,
ପଳେଇ ଯା ରାଙ୍ଗା।
ଗୋପୀ, କିରେ, ପ୍ରଳୟ ବାବୁଙ୍କ ଝିଅ ତମ ଘରକୁ ଆସିଥିଲା କି? କଣ କିରେ, ମାରିଦେଲୁ ତାକୁ? ତୁ ମାରିଦେଲୁ? ଆବେ, ତୁ ମାରିଦେଲୁ? ଗାଁ ବାଲା ଧାଇଁ ଆସ ବେ, ମାରିଦେଲା ତାକୁ, ଧାଇଁ ଆସ। ଏ ରାଙ୍ଗା ତାକୁ ମାରିଦେଲା।
ଏ ହୁଗୁଳା ତାକୁ ମାରିଦେଲା। ହଁ,
ଏ ରାଙ୍ଗା ତାକୁ ମାରି ଦେଇଛି। ଆବେ, ରାଙ୍ଗା ତାକୁ ମାରିଦେଲା।
ତମେ ତାକୁ ମାରି ଦେଇଛ।
ଆରେ, ଏ ରାଙ୍ଗା ତାକୁ,
ତମେ ତାକୁ ମାରିଦେଇଛ।
ତମେ ତାକୁ ମାରିଦେଇଛ।
ଆରେ, ଏ ରାଙ୍ଗା ତାକୁ
ନାଇଁ, ତମେ ମାରିଛ।
ତମେ ତ ମାରିଦେଲ। ଆଉ ତମେ ମାରିଦେଲ ତାକୁ।
ତମେ ବାପା ମାରିଦେଲ।
ଶୁଣ ପ୍ରଜ୍ଞା, ମୋ କଥା ଟିକେ ଶୁଣ।
ମୁଁ କିଛି ମୁଁ କିଛି ଶୁଣିବିନି। ମୁଁ କାହ୍ନା ପାଖକୁ ଯିବି ମାନେ ଯିବି। ଯେବେଠାରୁ ଶୁଣିଲି ସେ ପ୍ରଳୟ ବାବୁଙ୍କର ବଦମାସ ଝିଅଟା ମୋ କାହ୍ନା ପାଖକୁ ଯାଇଛି, ମୋ ମନ ଭିତରଟା ଅସ୍ଥିର ହେଇଯାଉଛି। ଏଇ ଯଦି ସେ ତାର କିଛି ଅସୁବିଧା କରିଦିଏ, ଯଦି ତାର କିଛି କ୍ଷତି କରିଦିଏ।
ନାଇଁ ପ୍ରଜ୍ଞା, ନାଇଁ, ତମେ ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବେନି? ଅଧା ଘଣ୍ଟା ତାକୁ ଫୋନ କରୁଛି, ସେ ଫୋନଟା ରିସିଭ କରୁନି। ତମେ କୁହ, ମୁଁ କେମିତି ବ୍ୟସ୍ତ ହେବିନି?
ଆରେ ଭାଇ, ମୋ କଥା ଟିକେ ଶୁଣ। ସେ ଗାଁ ଲୋକ ତାକୁ ଏତେ ଭଲ ପାଆନ୍ତି ଯେ କାହ୍ନା ଦେହରେ ଧୂଳି ଟିକେ ପକାଇବାକୁ ଦେବେନି।
ଛି ଛି ଛି, ସେ ପ୍ରଳୟ ବାବୁ କେମିତିକା ଲୋକ କେଜାଣି, ନିଜ ଝିଅକୁ ବି ଟିକେ ଆଗିତ କରୁନାହାନ୍ତି।
ସେଇଟା କଣ ଲୋକ ଦବ? ଓଲଟି ଝିଅକୁ ପ୍ରୋତ୍ସାହନ ଦଉଛି ଆମ ପିଲାମାନଙ୍କୁ ବାଟବଣା କରିବା ପାଇଁ, ଆମ ସମ୍ପତ୍ତିର ଉତ୍ତରାଧିକାରୀ କରିବା ପାଇଁ।
ହେ ଭଗବାନ, ନିହାତି ଗୋଟେ ସ୍ୱାର୍ଥପରଟା। କଣ କରିବା ହେଲେ? ମୁଁ କାହ୍ନାକୁ ତ ମୁଁ କାହ୍ନା ପାଖକୁ ଯିବି। ମୁଁ ତମ କଥା କିଛି ବି ଶୁଣିବିନି।
ଭାବିବାକୁ ପଡ଼ିବ ଡାଡ, ସିରିୟସଲି ଭାବିବାକୁ ପଡ଼ିବ।
କଣ ହେଇଛି ପ୍ରୀତମ? ତମେ ଏତେ ବ୍ୟସ୍ତ ଥିଲା ପରେ ଜଣା ପଡୁଛ।
ଆଜି ସେ ପ୍ରଳୟଙ୍କୁ ବାହାର କରି ଆଉ ଗୋଟେ ନୂଆ ଲୋକକୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ, ଆଉ ତା ନହେଲେ ସବୁ କିଛି ଭୁଲ ଭାଲ ହେଇଯିବ।
ଆରେ, କଣ ହେଇଛି କଥାଟାକୁ ଖୋଲିକି କହ।
ଚରମ ବିଶ୍ୱାସଘାତକତା। ମୁଁ ପ୍ରଳୟଙ୍କର ଆମ ସହିତ ରହି ବଡ଼ ଚକ୍ରାନ୍ତ କରିଛନ୍ତି।
ମାନେ? କଣ କରିଛି ସେ?
ସେ ଆମ ସହିତ ରହି ପଛପଟୁ ଛୁରୀ ମାରିଛନ୍ତି, ଛୁରୀ। ଆଉ ଆଜି 200 କୋଟି ଲୋଭନୀୟ ଟେଣ୍ଡରଟା ଥିଲା।
ହଁ, ତୁ ତ ନିଜେ ଯାଇଥିଲୁ।
ମୁଁ ଗଲେ କଣ କରିବି ନା ଆପଣ ନ ଗଲେ କଣ କରିବେ? ଅଣ୍ଟି ଛୁରୀ ତଣ୍ଟି କାଟି କିଛି ଲାଭ ହବନି।
ମାନେ? ଆରେ, କଣ ହେଇଛି କଥାଟାକୁ ଖୋଲିକି କହ ସିଧା ସିଧା।
ଟେଣ୍ଡର ପାଇଁ ଯୋଉ ସିକ୍ରେଟଟା ଫାଇନାଲ ହେଇଥିଲା, ସେ ପ୍ରଳୟଙ୍କୁ ଅନ୍ୟ ଲୋକକୁ ପାର୍ଟି ଜଣେଇ ଦେଇ ସେ ଟେଣ୍ଡରଟା ଆମର ଛଡ଼େଇ ନେଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମର ଏଠି ସେ ଲୋକ ଜଣେଇ ପ୍ରଳୟଙ୍କର ମୋଟା ଅଙ୍କର ଟଙ୍କା ଆଣିଛନ୍ତି।
ଓ ମାଇ ଗଡ୍, କଣ ଏସବୁ ମୁଁ ଶୁଣୁଛି? ଶୁଣିଲେ ତ ପ୍ରଜ୍ଞା, ସେ ଶୈତାନର ଶୈତାନ କାହାଣୀ।
ହେ ଭଗବାନ, ସେ ଲୋକଟା ଏତେ ଶୈତାନ, ଭିତରେ ଭିତରେ ସେ ଏମିତି କାଣ୍ଡ କରି ଚାଲିଛି। ହେଲେ ମୁଁ କେବେ ବି ତାକୁ ହେଲେ
ଆଉ ନହେଲେ ଯେତେ ଶୀଘ୍ର ସେ ବେଶଭୂଷଣକୁ ଉପାଡ଼ିବାକୁ ପଡ଼ିବ, ତା ନହେଲେ ଭବିଷ୍ୟତରେ ବହୁତ କିଛି କ୍ଷତି ହେଇପାରେ।
ଭବିଷ୍ୟତରେ ନୁହେଁ ଆଜ୍ଞା, ଆପଣଙ୍କର ସେ ଅତୀତରେ ବହୁତ କିଛି କ୍ଷତି କରିସାରିଲେ।
ତମେ କିଏ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ହଁ ଆଜ୍ଞା।
ଚନ୍ଦନପୁର ଗାଁର ବାପା ମା ଛେଉଣ୍ଡା ଭାଇ ଭଉଣୀ ଦିଟା ଆମେ। ବାପା ମା ମରିଗଲା ପରେ ବହୁତ ଦୁଃଖ କଷ୍ଟରେ ଆମେ ଚଳୁଥିଲୁ। ଆମ ଗାଁର ଜ୍ୟୋତିଷ ହୁଗଳା ନାୟକକୁ କହି ଆମେ ତାକୁ ଗୋଟେ କାମ ଦେଖିବା ପାଇଁ କହିଲୁ। ସେ ମୋତେ ସେ ପ୍ରଳୟ ବାବୁଙ୍କ ପାଖକୁ ନେଇକି ଗୋଟେ କାମ ଖଣ୍ଡେ ଦେବା ପାଇଁ କହିଲା। ହେଲେ ପ୍ରଳୟ ବାବୁଙ୍କ ପାଖକୁ ଗଲା ପରେ ସେ ବାବୁ ମୋତେ ଟଙ୍କା ପଇସାର ପ୍ରଲୋଭନ ଦେଖେଇ ଅପରାଧର ଦୁନିଆକୁ ଠେଲିଦେଲେ। ତା କଥାରେ ମୁଁ ଶିକାର ହୋଇ ବହୁତ କିଛି ଅପରାଧ କରିଛି, ଏମିତିକି ମଣିଷ ବି ମାରିଛି। ହଁ ଆଜ୍ଞା, ଆପଣଙ୍କ କମ୍ପାନୀର ସବୁଠୁ ବିଶ୍ୱସ୍ତ ଲୋକ ଥିଲେ ମନୋଜ ବିଶ୍ୱାଳ।
ହଁ, ସେ ତ ମୋ ବିଲକୁଲ ସାନ ଭାଇ ପରି ଥିଲା।
ସେ ପ୍ରଳୟ ବାବୁଙ୍କ ରାସ୍ତାରେ କଣ୍ଟା ସାଜିଲା ବୋଲି ତାକୁ ବି ମୁଁ ମଧ୍ୟ ଗାଡ଼ି ଚଢ଼େଇ ମାରି ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ପୁଅ କାହ୍ନା ଆମ ଗାଁ ଗୋପୀ ମଉସାଙ୍କ ପୁଅ, ଆମ ଗାଁ ଗୋପୀ ମାଉସାଙ୍କ ଘରେ ବଢିଲା ପରେ ତାକୁ ବି ମାରିଦେବା ପାଇଁ ଅନେକ ଥର ଷଡ଼ଯନ୍ତ୍ର କରିଛି। ହେଲେ କେଜାଣି ଅନେକ ଥର ଅସଫଳ ମଧ୍ୟ ହେଇଛି।
You rascal, ତୁ ମୋ ଭାଇକୁ ମାରିବା ବସିଥିଲୁ? ଆଜି ମୁଁ ତୋତେ ଛାଡ଼ିବି ନାହିଁ।
ମାରିଦେଲେ ବି ମୁଁ ଏତିକି ଟିକେ ପ୍ରତିରୋଧ କରିବିନି ଆଜ୍ଞା, କାରଣ ମୁଁ ମୋ ପାପର ପ୍ରାୟଶ୍ଚିତ କରିସାରିଛି।
କଣ କରିଛ ତମେ?
ମୋ ଭଉଣୀ ରାଧାଟା ଆପଣଙ୍କ ପୁଅ କାହ୍ନାକୁ ବହୁତ ଭଲ ପାଏ, ଆଉ କାହ୍ନା ମଧ୍ୟ ରାଧାକୁ ବହୁତ ସ୍ନେହ କରେ। ଏ ପ୍ରଳୟ ବାବୁଙ୍କ ଝିଅ ପାୟଲ କାହ୍ନାକୁ ନିଜର କରିବାକୁ ଲାଗି ମୋ ଭଉଣୀର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ହେଲେ ମୁଁ ସେ ପାୟଲର ତଣ୍ଟି ଚିପି ମାରି ଦେଇଛି। ପୋଲିସ ହାତରେ ଆତ୍ମସମର୍ପଣ କରିଯିବା ଆଗରୁ ଆପଣମାନଙ୍କୁ ହାତ ଯୋଡ଼ି ଗୁହାର କରୁଛି, ଅନାଥିନୀ ଭଉଣୀଟା ମୋର, ଆହା ପଦେ କହିବାକୁ କେହି ନାହାନ୍ତି, ତାକୁ ଟିକେ ଦୟା କରିବେ ବାବୁ। ଆପଣଙ୍କ ଘରର ବୋହୂ ହେବା ପାଇଁ ସେ ଯୋଉ ଆଶା ବାନ୍ଧିଛି, ତା ଆଶା ଟିକେ ପୂରଣ କରିଦେବେ ବାବୁ। ଆସୁଛି ଆଜ୍ଞା, ଗଲାବେଳେ ପଦୁଟିଏ କଥା କହିଯାଉଛି, ଆଉ ଡେରି ନ କରି ସେ ପ୍ରଳୟ ପର୍ଯ୍ୟେଷ୍ଟାକୁ ଆପଣଙ୍କ ରାସ୍ତାରୁ ହଟାଇ ଦିଅନ୍ତୁ, ନହେଲେ ସବୁକିଛି ସର୍ବନାଶ ହେଇଯିବ। ଆସୁଛି ଆଜ୍ଞା, ଆସୁଛି।
ଏଇଠି ତମେ ଛିଡ଼ା ହେଇ ଭାବୁଛ କଣ? କଣ ହବ ଆମର ଏବେ ତ ଅବସ୍ଥା?
ଆଗ ଆମ କାହ୍ନାକୁ ଆମ ଘରକୁ ଫେରି ଆଣିବାକୁ ପଡ଼ିବ ମମି।
ତୁ ଠିକ କହିଛୁ, ଠିକ କହିଛୁ ତୁ। ଏଇ, ତମେ ଗୋଟେ କାମ କର, ଶୀଘ୍ର ଯାଅ, ଆମ କାହ୍ନାକୁ ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କର। ଆରେ ଯାଅ।
ଠିକ ଅଛି ପ୍ରଜ୍ଞା, ମୁଁ ସଙ୍ଗେ ସାଙ୍ଗେ ଯାଉଛି। ସେଠାର ଲୋକାଲ ପୋଲିସ କଥାବାର୍ତ୍ତା କରି ଆମ କାହ୍ନାକୁ ଫେରି ଆଣିବାର ବ୍ୟବସ୍ଥା କରୁଛି। ତମେ କିନ୍ତୁ ଏଇଠି ଥିବ, ମୁଁ ଆସୁଛି।
ପ୍ରଳୟ ଅଙ୍କଲ, ତମେ ମୋ ଭାଇ କାହ୍ନାକୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲ ମାନେ ତମେ ଯୋଉଠି ଲୁଚିଲେ ବି ତମେ ମରିବ ହିଁ ମରିବ। Yes, it must.
Pritam, Pritam, ମୋ କଥା ଟିକେ ଶୁଣ। ପ୍ରୀତମ, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ, ଏବେ କଣ ହବ? ପ୍ରୀତମ ରାଗରେ ଯେମିତି ଗୋଟେ ପ୍ରତିଜ୍ଞା ନେଇ ଘରୁ ଚାଲିଗଲା। ଯଦି ପ୍ରଳୟ ବାବୁଙ୍କ ସହିତ ବାଟରେ ଭେଟ ହେଇଯାଏ ତାହେଲେ କଣ ହବ ଅବସ୍ଥା? ମୁଁ କିଛି ବି ଭାବି ପାରୁନି। କଣ ହବ ଯଦି ଭେଟ ହେଇଯାଏ?
ପ୍ରଳୟ ସହିତ ଅନ୍ୟ କାହାର କିଛି ବୁଝାଇବାର ଆବଶ୍ୟକତା ନାହିଁ ପ୍ରଜ୍ଞା। ପ୍ରଳୟ ତତେ ଭେଟିବାକୁ ଆସିଛି। ଯେତେ ଶୀଘ୍ର ତା କାମଟା ସାରିଦେ, ସେଠୁ ଚାଲିଯାଉ, ନହେଲେ ପୁଣି ଗୋଟେ ନୂଆ ପ୍ରଳୟ ଆରମ୍ଭ କରିବ ସେ ବାଧ୍ୟ ହବ।
ମାନେ କଣ ତମେ କହିବାକୁ ଚାହଁ?
ନେ, ଏ ପେପର ଗୋଟେ ସାଇନ୍ କରିଦେ। ତୋ କନଷ୍ଟ୍ରକ୍ସନ କମ୍ପାନୀରେ ମୋର ଅଧା ସେୟାର ହେବ। ନେ, ଜଲ୍ଦି କରିଦେ।
ମୁଁ ତମକୁ ମୋ କମ୍ପାନୀର ଅଧା ସେୟାର ଦେବି, ଦେବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି। ହେଲେ ତମକୁ ମୋ ସହିତ ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡିବ।
ଏଗ୍ରିମେଣ୍ଟ?
ହଁ, ଆଜି ତମେ ମୋ କମ୍ପାନୀର ମ୍ୟାନେଜର ପୋଷ୍ଟରୁ ରିଜାଇନ୍ କରି ତମେ ଏରିଆ ଛାଡ଼ି ପଳେଇ ଯିବ। ଯୋଉଦିନ ତମେ ଅଧା ସେୟାର ନେବା ପାଇଁ ଚାହିଁବ, ମୁଁ ତମକୁ ମନା କରିବିନି।
ଠିକ ଅଛି, ତୋ ଏଗ୍ରିମେଣ୍ଟରେ ମୁଁ ରାଜି ଅଛି। ନେ, ସାଇନ୍ କରିଦେ।
ଆଗ ତମେ ଏ ପେପର ଗୋଟେ ସାଇନ୍ କରିଦିଅ।
ଠିକ ଅଛି, ଦେ।
ଶୁଣ ପ୍ରଜ୍ଞା, ସାମାନ୍ୟ ଯଦି କିଛି ଭୁଲ ଭାଲ କରୁ, ତମ ସ୍ୱାମୀ ସ୍ତ୍ରୀ ଦିଟାଙ୍କୁ ସଫା କରିଦେବାକୁ ମତେ ବେଶୀ ସମୟ ଲାଗିବନି। ତୁ ବି ଗୋଟେ ସାଇନ୍ କରିଦେ।
କଣ ହେଲା, ଏମିତି ହସୁଛନ୍ତି କାହିଁକି? ଓ, କମ୍ପାନୀର ଅଧା ସାରା ମିଳିଗଲା, ସେଥିପାଇଁ ଖୁସିରେ ପାଗଳ ହେଇଯାଉଛ?
ହସିବାକୁ ବାଧ୍ୟ ହେଉଛି ପ୍ରଜ୍ଞା, କାହିଁକି ନା ତତେ ରାସ୍ତା କଡ଼ରୁ ଆଣି ମାଲିକାଣୀ ସଜେଇଥିଲି ମୁଁ, ହେଲେ ତୁ ପୁଣି ଥରେ ସେଇ ରାସ୍ତା କଡ଼କୁ ପଳେଇଗଲୁ। ମାନେ ହେଲା କି ଏଇଟା ଅଧା ସହର ନୁହେଁ, ତୁ ତୋର ସମୁଦାୟ କମ୍ପାନୀଟାକୁ ମୋ ହାତକୁ ଟେକିଦେଲୁ। ଆଉ କାଲିଠୁ ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ନାଁ ହେବ ପାୟଲ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ। ଆରେ ଆରେ, କଣ ପାଗଳି ହେଇଗଲ ନା କଣ?
ନା ନା ନା, ତମ ଭଳି ପାଗଳର ପ୍ରଳାପ ଶୁଣିଲା ପରେ ମତେ ଟିକେ ଭାରି ହସିବାକୁ ଇଚ୍ଛା ହେଲା।
ମାନେ?
ମୋଠୁ ଯୋଉ ସାଇନଟା ନେଲ, ଦେଖିଲ ସେଥିରେ ଅଛି କି ନାହିଁ?
ଏ ସାଇନ୍ କଣ? ପ୍ରଜ୍ଞା!
Touch and vanish. ଏଥିରେ ଯାହା ବି ଲେଖିବ, 2 ମିନିଟ୍ ପରେ ସେସବୁ ଆପେ ଆପେ ଉଭାନ ହେଇଯିବ।
ପ୍ରଜ୍ଞା!
ଆଉ ତମର ଏଇ ସାଇନ୍ ବଳରେ ମୁଁ ଯେମିତି ଚାହିଁବି ତମକୁ ସେମିତି ନଚେଇବି।
ହାରାମଜାଦି, ତତେ ଆଜି ମୁଁ
ମା, କଣ ହେଲା ମା? ବାବୁ, ଏ ଶୈତାନଟା କବାରୁ ଆମ ମାକୁ ବଞ୍ଚାନ୍ତୁ ବାବୁ। ମୁଁ ଯାଉଛି ଗାଁ ଲୋକ ଡାକି ଆଣେ।
ଠିକ ଅଛି ପ୍ରଳୟ।
କଣ ଶେଷ ଦୃଶ୍ୟଟା ଦେଖିବାକୁ ଚାଲି ଆସିଲା ମିଷ୍ଟର ପାଟନା ପଟ୍ଟନାୟକ? ଆପଣ ଯାହାକୁ ଗଳାରେ ଫୁଲମାଳ ବୋଲି ଲମ୍ବାଇଥିଲ, ସେଇଟା ଗଳା ନୁହେଁ, ସେଇଟା ହଉଛି ଗୋଟେ ବିଷଧର ସର୍ପ। ଆପଣଙ୍କୁ ଦ୍ୱିତୀୟ ବିବାହ କରି ଆପଣଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ଆପଣଙ୍କ ପ୍ରଥମ ସ୍ତ୍ରୀକୁ ସେଦିନ ହସ୍ପିଟାଲରେ ସେ ମାରି ଦେଇଥିଲା।
ପ୍ରଳୟ, ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିବାକୁ ଚେଷ୍ଟା କରନା। ଗୋଟେ ଭୟଙ୍କର ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ମଣିଷ ହିଂସ୍ର ଜାନୁଆରକୁ ନୁହେଁ।
ମାନେ?
ମୋ କମ୍ପାନୀର ମନୋଜ ବିଶ୍ୱାଳ ଯୋଉ ଆକ୍ସିଡେଣ୍ଟ ମାରିଥିଲା, ସେ ଆକ୍ସିଡେଣ୍ଟ କରିଥିଲା କିଏ?
ହଁ, କାହ୍ନାକୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କିଏ କରିଥିଲା କୁହ?
ହ୍ୱାଟ୍? କେବଳ କାହ୍ନାକୁ ମାରିଦେବା ପାଇଁ ନୁହଁ, କାହ୍ନାକୁ ମୁଁ ସବୁଦିନ ପାଇଁ ସଫା କରିଦେବାକୁ ସେସବୁ କରିଥିଲି ମୁଁ। ଏମିତିକି 21 ଦିନ ଗ୍ୟାସ୍ ଚୁଲା ଫାଟିବା ଦାୟିତ୍ୱ ବି କରିଥିଲି ମୁଁ। ଜ୍ୟୋତିଷମାନଙ୍କୁ ଟଙ୍କା ଦେଇ ସେ ଜାତକ ତିଆରି କରିଥିଲି ମୁଁ।
କିନ୍ତୁ କାହିଁକି?
କାରଣ ଆପଣଙ୍କ ସମସ୍ତରେ ପ୍ରୀତମ ଛଡ଼ା ଆଉ କେହି ଅଂଶୀଦାର ନୁହନ୍ତୁ। ଆଉ ପ୍ରୀତମକୁ ମୋ ଝିଅ ପାୟଲ ବିବାହ କରି ସବୁତକ ସମ୍ପତ୍ତିର ଉତ୍ତରାଧିକାରୀ ହେଉ।
ଛି ଛି ଛି, ଏତେ କୃତଘ୍ନ ତମେ। ତମେ ବୋଧେ ଭୁଲି ଯାଉଛ, ତମେ ଯୋଉ ରାଙ୍ଗାକୁ ହାତ କରି କାହ୍ନାକୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲ, ସେଇ ରାଙ୍ଗା ତମ ବଂଶ ବୁଡ଼େଇ ଦେଇଛି, ତମ ଝିଅ ପାୟଲ ତଣ୍ଟି ଚିପି ମାରି ଦେଇଛି।
ହଁ, ଏଇଟା ହିଁ ସତ କଥା।
ଆଉ ସେଇ ସତଟା ଜଣେଇ ଦେବା ପାଇଁ ମୁଁ କାହ୍ନାକୁ ଏଠିକି ନେଇ ଆସିଲି। ପୋଲିସ ଝିଅର ମଲା ଝିଅଟାକୁ ନେଇଯାଇଛି, ଆପଣ ଚାହିଁଲେ ଦେଖିପାରନ୍ତି।
ନାଇଁ, ଏସବୁ ମିଛ କଥା, ବିଲକୁଲ ମିଛ କଥା। ତମେ ମାନେ ଏଇ ଚକ୍ରାନ୍ତ କରି ମୋ ଝିଅକୁ ମାରିଦେଇଛ। ହଁ ହଁ, ତମେ ମାନେ ମାରିଦେଇଛ। ହେଲେ ମୁଁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ଦରକାର ପଡ଼ିଲେ ସାରା ବଂଶଟାକୁ ମଶାଣି ସଜେଇ ମଶାଣି।
ଶୁଣ ପ୍ରଳୟ, ମରିବା ଆଗରୁ ମଣିଷ ଠିକ ଏମିତି ପ୍ରଳୟ କରେ। ତୋର ମରିବାର ସମୟ ଆସିଯାଇଛି, ତୁ ବି ଆଉ ବଞ୍ଚି ପାରିବୁନୁ। ଆଜି ମୁଁ ତତେ
ମୋ ଧନ, ମୋ ସୁନା, ଏସବୁ କଣ ହେଇଗଲା? ଏମିତି କାହିଁକି କଲେ?
ତୋର କିଛି ହବନି କାହ୍ନା।
ତୁ ବ୍ୟସ୍ତ ହନା ଭାଇ, ତୁ ଜମା ବି ବ୍ୟସ୍ତ ହନା। ମା ପାଖରେ ପରା ତୁ ଅଛୁ। ମୁଁ ଆଜି ବହୁତ ଖୁସି ଲୋ। ମୋ ବାପାଙ୍କୁ ବଚାଇବାକୁ ଯାଇ ମୋ ଜୀବନଟା ଯାଇଛି। ମା, ତୋର ଗୋଟିଏ କଥା ରଖିବୁ, ଭାଇ ସହିତ ରାଧାର।
ସାଧା ସିଧା ବଞ୍ଚି ହୁଏ ନା କି ମରି ହୁଏ ନା, ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ସରଦା ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ବିଶେଷ ସୂଚନା, ନାଟକ ଶେଷରେ ହୁଗୁଳା ରୋଲ।
ସରିଲା